ଆଉ ଦେଖିପାରୁଥିବେ, କଲମ ପାଇଁ ରଡ଼୍ ପଚାରିଲେ ଯେ କେତେ mm ରଡ଼୍ ଲଗେଇବି। ମୁଁ କହିଲି ଠିକ୍ ଅଛି, ଆଉ 8 mm ବର୍ତ୍ତମାନ ଲଗେଇଥାଅ, ଯେତେବେଳେ ଛାତ ପକେଇବ 12 କି 10 ଲଗେଇବ। ଆଉ ଭେଣେଇ କହିଲେ ଠିକ୍ ଅଛି, ମୁଁ ମୋଟା ରଡ଼୍ ଲଗେଇଦେବି। ଆଉ ଏତେ ମୋଟା ଲଗେଇଛନ୍ତି, ଦେଖନ୍ତୁ ସିଏ କେତେ ମୋଟା ମୋଟା ରଡ଼୍ ଲଗେଇଛନ୍ତି। ଏଇଟା ଦେଖିପାରୁଥିବେ, ଇଏ 200 mmର ରଡ଼୍ ଲଗେଇଛନ୍ତି ଆଉ ତା ଉପରେ ଏମିତି କଂକ୍ରିଟ୍ ଦେଇଛନ୍ତି। ଆଉ ମୋ ଭେଣେଇକୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଇଏ ହେଲେ ମୋ ଭେଣେଇ। ଆଉ ଏମିତି ତାଙ୍କର କଲମ ସିଷ୍ଟମ୍। ମୋତେ ପଚାରିଲେ 8 mm ରଡ଼୍ ଦରକାର। ଆଉ ଗୋଟେ ଦେଖିପାରୁଥିବେ, ଇଏ ବୋଧେ 500 mmର ରଡ଼୍ ହେଇଥିବ। ଆଉ ୟାର କଂକ୍ରିଟ୍ ସବୁ ଛଡ଼ି ଯାଇଛି। ଏଇଟା ଆଉ ଗୋଟେ 20 mmର ରଡ଼୍। ଆଉ ଦେଖିପାରୁଥିବେ, ଏମିତି ତ ରଡ଼୍ ଆମର ଲାଗିଛି ସବୁ। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆସିଥିଲି ମୁଁ ଭେଣେଇ ଘର, ତାଙ୍କର ଘର ବର୍ତ୍ତମାନ ବନ୍ଧ ଦିଆ ଚାଲିଛି, ତ ସେଇଟା ପାଇଁ ଆସିଥିଲି। ତ ସେଇ ଭିତରେ ତାଙ୍କୁ ଟିକେ ମଜାମସ୍ତିରେ ଏମିତି ସେମିତି ସବୁ କିଛି କହିଦେଲି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ଏ ଘରଟା ଆକ୍ଚୁଆଲି ଫ୍ୟୁଚର୍ ପ୍ଲାନ୍ ପାଇଁ ହିଁ ବନେଇଥିଲେ। କହିଲେ ଛାତ ପକେଇବା, କିନ୍ତୁ ତାଙ୍କ ରଡ଼୍ ଆଉ ସିମେଣ୍ଟ ଏକା ସହିତ ମିଶୁନାହାନ୍ତି, ସିମେଣ୍ଟ ପଡ଼ିଯାଉଛି। ଆଉ ସେଇଥିପାଇଁ ସିଏ କହିଲେ ନା, ଆଉ ଗୋଟେ ବନେଇବା। ଦେଖିପାରୁଥିବେ ପରିସ୍ଥିତି କ'ଣ ହେଇଛି। ଆଉ ଏଇଠି ଆମର ବଡ଼ ଭେଣେଇ ଦେଖିପାରୁଥିବେ ଚା ବନଉଛନ୍ତି। ଆଉ ସିଆଡ଼େ ନାନୀମାନେ ସବୁ ବସିଛନ୍ତି, ଯାହା ହଇରାଣ କରୁଛନ୍ତି ଆମ ଭେଣେଇମାନଙ୍କୁ। ଲାଗୁଛି ମୁଁ ଆଉ ଗୋଟେ ନାନୀ ଆଣିଦେବି ଆମ ବଡ଼ ଭେଣେଇ ପାଇଁ। ଦେଖିପାରୁଥିବେ। ଆଉ ବର୍ତ୍ତମାନ ଚା ହେଲା। ଚାରେ କିସ କିସ ପଡ଼ିଲା ଆମର?
ଯାହା ବାବୁ।
ଯାହା ବାବୁ। ଦେଖିପାରୁଥିବେ, ଚାରେ ଆମ ସବୁ କିଛି ପଡ଼ିଛି। ଆଉ ଏଇନା ଚା ତ ବନା ଷ୍ଟାର୍ଟ ହେଇଗଲାଣି। ସିଆଡ଼େ ଭାଇମାନେ ସମସ୍ତେ ବସିଛନ୍ତି। ନାନୀ କାଠ ନେଇ ଆଇଲେ, କାଠ ଦିଆଯିବ। ଆଉ ଅଦା ଫଦା ଆମ ଇଆଡ଼େ, ଆମ ଓଡ଼ିଶା, ଓଡ଼ିଶା ନୁହଁ, ଆମ ମୟୂରଭଞ୍ଜରେ ସବୁବେଳେ ନାଲି ଚା ପାଇବେ। ପୁଣି ଚା ଭିତରେ ଆମେ ମୁଢ଼ି ଫୁଢ଼ି ସବୁ ମିଶେଇକି ଏକାଥରେ ପିଉ। ପିଇବା ଖାଇବା ଦୁଇଟା ଯାକ ହୁଏ ଆମର ଇଆଡ଼େ। ଆଉ ଚା ଫାଇନାଲି ଫୁଟିଗଲାଣି, ଟେଷ୍ଟି ବି ହେଇଯାଇଛି। ଆଉ ଇଏ ତ ଆମର ରହିଲା କପ୍, ତାପରେ ଇଏ ଗ୍ଲାସ୍। ଗ୍ଲାସ୍ଟା ଦେବି ଭେଣେଇକୁ, କାହିଁକି ନା ଗରମ ଲାଗିବ। ମୋ ଦ୍ୱାରା ହେବନି, ମୁଁ ଗ୍ଲାସ୍ରେ ପିଇ ପାରିବିନି। ଆଉ ଛାଣିବାଟା ମୁଁ ତ ନିଜେ ଧରିଛି। ଢାଳା ଷ୍ଟାର୍ଟ ହେଇଗଲା। ଆରଟା। ଆମ ଏଇଠି ଚା ପିଇଲେ ଆମେ ପୁରା ବେଲେ ବେଲେ ଚା ପିଆ ହୁଏ ଆମର, କମ୍ ନୁହଁ।